ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଭାବ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଇସ୍କନ ମନ୍ଦିରରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ତ ଭିଡ଼ିଓ ପଡ଼ିନଥିଲା, ତ ଆଜି ଆମେ ଆସିଛୁ ଇସ୍କନ ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ କେଉଁଠି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଦେଖନ୍ତୁ, ଏଇଟା ତାର ଫାଷ୍ଟ ଏଣ୍ଟ୍ରି। ବହୁତ ବଡ଼ ମନ୍ଦିର ହେଇଛି।
ଗାର୍ଡେନ।
ବହୁତ ଭଲ ଗାର୍ଡେନ ମଧ୍ୟ ଏଠି ଅଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଏଠି ଗୋଟେ ଗାର୍ଡେନ ଅଛି, ବହୁତ ସୁନ୍ଦର। ତାଙ୍କର କେତେ ଯତ୍ନ ନିଆହେଉଛି। ବହୁତ ଭଲ ଫୁଲ ବି ଅଛି। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖିବି ଫୁଲ ଗୁଡ଼ାକ ସବୁ।
ଚାଲନ୍ତୁ ଏବେ ବୁଲିକି ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ସାର୍, ଦୁଇ ଓଳି ଏଠି ପାଣି ଦିଆହେଉଛି ନାଇଁ ଆଜ୍ଞା? ଆଜ୍ଞା, କହିଲି ପାଣି ଦୁଇ ଓଳି ଦେଉଛନ୍ତି?
ନା ନା, ଦୁଇ ଓଳି ସମୟ ପାଇଁ।
ହୁଁ ହୁଁ
ଗୋଟେ ଓଳି ତ ସମୟ ନାହିଁ, ଆଉ ଦୁଇ ଓଳି ପାଣି।
ହୁଁ ହୁଁ ଫଟୋ ଉଠେଇବ ଠାକୁର ନାଇଁ?
ତ ଏଇଠି ଆମର ଠାକୁର ଅଛନ୍ତି ଭିତରେ, ଦେଖିପାରୁଥିବେ। ଠାକୁର ଏଠି ଆମର ବସିଛନ୍ତି।
ଲାଇଟ୍ ଆଜ୍ଞା ନାଇଁ? ଲାଇଟ୍ ଲାଇଟ୍ଟା ଦେବେ ଟିକେ। ପାଠ କରାଯାଏ ଶ୍ରୀମଦ୍ ଭାଗବତ।
ତ ଏଠି ଜଗନ୍ନାଥ ଠାକୁର ମଧ୍ୟ ଅଛନ୍ତି, ଦେଖିପାରୁଥିବେ।
ଜୟ ଜଗନ୍ନାଥ ସ୍ୱାମୀ।
ଏଇଟା ଟୋଟାଲ ରୁମ୍। ତ ଏଇଠି ଯେତେ ସବୁ ଇସ୍କନ ଧର୍ମ ନେଇଛନ୍ତି, ସେମାନେ ସବୁ ରହୁଛନ୍ତି ଏଇଠି ଉପରେ। ଚାଲନ୍ତୁ ଏବେ ଦେଖିବା ବୁଲିକି କୋଉ ପଟେ କ'ଣ ଅଛି ସବୁ।
ଏଠି ଗୋଟେ ଦେଖନ୍ତୁ, ପିସ୍ତା ବାଦାମ ଗଛ ଅଛି। ସବୁଜ ପରିବେଶ ଏଠି ବହୁତ ଭଲ ଲାଗୁଛି। ଏଠି ଫଳ ବି ପିସ୍ତା ବାଦାମ ହେଇଛି। ଆସିବେ, ବହୁତ ଶାନ୍ତିର ପରିବେଶ, ବହୁତ ଶାନ୍ତି ପରିବେଶ। ନିଶ୍ଚୟ ଆପଣ ଏଇ ଜାଗାକୁ ଦେଖିବା ପାଇଁ ଥରଟେ ଆସିବେ। ଆମେ ଯାଉଛୁ, ପିସ୍ତା ବାଦାମ ସେଠି ପଡ଼ିଛି ଦେଖିବା ପାଇଁ।
ଦେଖନ୍ତୁ, ପିସ୍ତା ବାଦାମ।
କେମିତି ଯେ ତା ଭିତରୁ କାଢ଼ିବ ଏଇଟା?
ହୁଁ।
ଏଇଟା ପାଚିଛି ନା ନାଇଁ?
ହଁ, ଏଇଟା ପାକଳିଛି, ଏଇଟା ଫଟେଇକି ଖାଆଯାଏ।
ବହୁତ ବାସ୍ନା ବଢ଼ିଆ ହେଉଛି।
ହୁଁ। ସେ ଗୋଟେ ଗାଈ ଅଛି, ସେ ଗୋଟେ ଗାଈ ଦେଖିବେ।
କଣ ଅଛି ଏଇଟା?
ଗାଈ, ଗାଈ ରଖିଛନ୍ତି। ଦେଖନ୍ତୁ, ବହୁତ ତାଙ୍କର।
ବୁକ୍ ଷ୍ଟୋର ମଧ୍ୟ ଏଠି ଅଛି।
ଏଠି ଆମର ବୁକ୍ ଷ୍ଟୋର ଅଛି।
ଷ୍ଟୋର ଅଛି।
ୟା ଦେଖିବା କ'ଣ କ'ଣ ସବୁ ଅଛି ବୁକ୍ ଷ୍ଟୋରରେ।
ମହାପ୍ରସାଦ ବି ଅଛି।
ପ୍ରସାଦ ଅଛି ନାଇଁ? ପ୍ରସାଦ ଦେଖିବା ଏଠି ଅନୁଗୁଳରେ ଆଜ୍ଞା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ରାଧାକୃଷ୍ଣ ନାଇଁ, ଶ୍ରୀ ଚୈତନ୍ୟ।
ଅତୀତର ମା ମରିଗଲା ଜାଣିଛ ନା? ଅତୀତର ମା ମରିଗଲା। ଜାଣିଛ? କିଏ? ଜାଣିତ? ଅଚ୍ୟୁତ ମୂର୍ତ୍ତି କଣ ଜାଣିଛ ନା? ଦିଲ୍ଲୀରୁ ଆଇଲା, ଦିଲ୍ଲୀରୁ ଆଇଲେ ମନ୍ଦିରକୁ ଗଲା, ମନ୍ଦିରରୁ ଜଗତ ମେରାର ଗାଡ଼ିଟା ଆଣିଲା, ବଡ଼ ଗାଡ଼ିଟା।
ସଚିନ ତେନ୍ଦୁଲକର ବହି କିଣିଛନ୍ତି, ଲତା ମଙ୍ଗେଶକର, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ଗୌତମ ଗମ୍ଭୀର ଆମର ପ୍ରେସିଡେଣ୍ଟ, ପ୍ରବୀଣ ଦୁଇ ପ୍ରେସିଡେଣ୍ଟ ଏକ୍ସ ଆଉ ବର୍ତ୍ତମାନର ଅଛନ୍ତି। ଠିକ୍ ସେ ଆସୁନି। ନରେନ୍ଦ୍ର ଦାମୋଦର ଦାସ ମୋଦି, ବୀରେନ୍ଦ୍ର ସେହବାଗ, ଚାଚାଜୀ। ଯିବା, ଏଠି ରଖା ହେଇଛି ଗାଈ, ସିଆଡ଼େ ଯିବା, ଗାଈ ଦେଖିବା କେମିତି ଗାଈ ରଖୁଛନ୍ତି, କ'ଣ କେମିତି ପାଳନ କରୁଛନ୍ତି ଗୋମାତାଙ୍କର। ବଡ଼ ବଡ଼ ଗାଈ ନା? ଫ୍ୟାନ୍ ଲାଗୁଛି।
ସେ ଭିତର ଆଡ଼େ ଗାଈ ଅଛି।
ମୁଁ ନିଶ୍ଚୟ ଦେଖେଇବି।
ବହୁତ ସାରା ପିଜୁଳି ଏଇଠି ହେଇଛି, କିନ୍ତୁ ସେ ପାକଳ ହେଇନି ପିଜୁଳି ଗୁଡ଼ାକ ସବୁ।
ଛୋଟ ଅଛି। ଏଇଠି ଗୋଟେ ହେଇଛି ନା?
ଏଇଠି ଗୋଟେ ପାକଳ ହେଇଛି।
ଏବେ
ପିଜୁଳି ତ ବହୁତ ସାରା ଅଛି, ଇଚ୍ଛା ହଉଛି ଖାଇବା ଲାଗି, କିନ୍ତୁ ଖାଇପାରୁନୁ। ତ ଏଇଠି ଆଉ ଗୋଟେ ବଗିଚା ମଧ୍ୟ ହେଇଛି, ଫୁଲ ବଗିଚା। ଯିବା ଭିତରକୁ।
ତୁଳସୀ ଲାଗିଛି।
ଠାକୁରଙ୍କ ଏଠି ପୂଜା ହଉଥିବ ନା? ଦେଖିପାରୁଥିବେ କେତେ ସାରା ତୁଳସୀ, ବହୁତ ସାରା ତୁଳସୀ ଗଛ ଲଗା ହେଇଛି ଏଠି।
ଫୁଲ ସବୁଦିନ ଏଠି ଠାକୁରକୁ ନେଇକି ଲଗା ହେଉଛି। ବହୁତ ଭଲ ସବୁଜ ପରିବେଶରେ ଗଢ଼ା ଇସ୍କନ ମନ୍ଦିର ଅନୁଗୁଳର ଆମର।
ତ ଏଇଠି ବିନ୍ସ ଗଛ ମଧ୍ୟ ଲଗା ହେଇଛି। ଠାକୁରଙ୍କ ସେବା କରିବା ସହିତ ବହୁତ ଗଛ ମଧ୍ୟ ଲଗାଉଛନ୍ତି ଏଇଠି। ଏଇଠି ଧନିଆ ପତ୍ର କେତେ ସାରା ହେଇଛି।
ଅମୃତଭଣ୍ଡା। ଦେଖ, ସେଠି ଯୋଉ ତାରଟା ଯାଇଛି, ଦେଖ, ଚିର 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 ସାଉଣ୍ଡ ହଉନି? ଯେହେତୁ ଏଇଟା ହାଇ ପାୱାର କରେଣ୍ଟ ଯାଇ ତ ସେଥିପାଇଁ ସାଉଣ୍ଡ ହଉଛି ଚିର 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 ଚିର।
ତ ଏବେ ଏବେ ଗଛ ଗୁଡ଼ା ସବୁ ଲାଗିଛି, ତ ଆସ୍ତେ ଆସ୍ତେ ସବୁ ହବ ଆଉ। ପରିବେଶ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ କେମିତି ଲାଗୁଛି ଆପଣମାନଙ୍କୁ।
ସେଠି ଗୋଟେ ଘର ବନା ହଉଛି, ଯୋଉ ପ୍ଲାନ୍ ଦେଖେଇଥିଲି ବ୍ୟାନରରେ, ସେଇଟା ସେ ପ୍ଲାନ୍ର ଅଛି। ନିଶ୍ଚୟ ତା ଫାଉଣ୍ଡେସନ ଦେଖେଇବା ଆପଣଙ୍କୁ।
ତ ଏଇଟା ଗୋଟେ ଘର ଷ୍ଟାର୍ଟ ହେଉଛି ମଧ୍ୟ। ଏଇଠି ବହୁତ ବଡ଼ ମନ୍ଦିର ହବ। ଫାଉଣ୍ଡେସନ ସବୁ ପଡ଼ିସାରିଛି।
ବ୍ୟାନରରେ ଯେଉଁ ଦେଖା ହେଇଥିଲା ତାର ଫାଉଣ୍ଡେସନ ଏଇଟା। ସେଇ ବ୍ୟାନରରେ ଯେଉଁ ପିକ୍ଚରଟା ଦେଖା ହେଇଥିଲା, ଯେଉଁ ଫଟୋ, ତାର ଫାଉଣ୍ଡେସନ ହେଉଛି ଏଇଟା। ସେମିତି ହବ ଇସ୍କନ ମନ୍ଦିର ଏଠି।
ମୋ ଘର ବଲାଙ୍ଗୀର ସବୁ।
ଓହୋ। ଆପଣ ଏଠି ରହିଲେଣି କେତେ ବର୍ଷ ହେଲାଣି?
ମୁଁ ଏବେ ଆସିଛି।
ଓହୋ।
4-5 ମାସ ହେଇଛି।
ଆମର ଏଇ ଅନୁଗୁଳ ଇସ୍କନ ମନ୍ଦିର ନାଇଁ? ଆଗରୁ ଆପଣ କୋଉଠି ଥିଲେ?
ମୁଁ ଘରେ ଥିଲି, ବାହାର ମନ୍ଦିରରେ।
ଓହୋ।
ମୁଁ ଏଇ ଆମ ବୃନ୍ଦାବନ, ସେଇଠି ମାସେ ରହିଲି। ବୃନ୍ଦାବନରୁ ତ ଏଠିକି ଆସିଛି।
ହୁଁ ହୁଁ
ଏଇଟା ବହୁତ ବଡ଼ ମନ୍ଦିରଟେ ହବ।
ଏଇଟା ବଡ଼ ମନ୍ଦିର ନା? ଏଇଟା କେତେ ସ୍କୋୟାର ଫୁଟର ସବୁ ହେଉଛି ଏଇଟା?
ଏଇଟା କେତେ ସ୍କୋୟାର ଫୁଟ ମୁଁ ଜାଣିନି। ଏଇଟା ପରିକ୍ରମା ମାର୍ଗଟା।
ଓହୋ।
ଏଇଟା ହଁ, ଏଇ ଚାରି ସାଇଡ଼ ମାର୍ଗଟା ହବ।
ଚାରିପଟଟା ନା?
ଆଉ ଏଇଟା ତ ଆମ ଯେଉଁଟା ଇଏ ହବ,
ହଁ, ଯୋଉଟା ପ୍ରେୟାର କରାଯାଉଛି ଏଇଟା ହବ ନାଇଁ?
ହଁ, ଏ 18 ଫୁଟ ଉଚ୍ଚାରେ ମନ୍ଦିରଟା ହବ।
କେତେ?
18 ଫୁଟ ଉଚ୍ଚାରେ ଛାତଟି ପଡ଼ିବ।
ହଁ।
ତା ଉପରେ ମନ୍ଦିରଟା ହବ।
ଓହୋ।
ଏ ପିଲର ଗୁଡ଼ାକ କେମିତି କେମିତି କେଡ଼େ ବଡ଼ ସାଇଜ।
ହଁ ବା, ଦେଖୁଥିଲି ଅବିକା।
ଏ ସାଇଡ୍ ଏଇଠି ଲିଫ୍ଟ ଅଛି, ଏଇଠି ଗୋଟେ ଉଠିବ ସେ ମନ୍ଦିର ଉପରକୁ।
ସେଇଟା ନାଇଁ? ହୁଁ ହୁଁ।
ଏଇଠୁ ରାସ୍ତାଟି ହେବ ସେ ମେନ୍ ଗେଟ୍ ପର୍ଯ୍ୟନ୍ତ।
ଓହୋ, ଆଉ ସେଇଟା ଯେତେ ଆସୁଛନ୍ତି ରହିବେ ଲୋକ ନାଇଁ?
ଏଇଟା ରହିବା ଲୋକ ପାଇଁ ଏଠି 100ଟା ବିଲ୍ଡିଂ ହେବ ଏଇ କୋଣରେ।
ହୁଁ ହୁଁ।
100ଟା ବିଲ୍ଡିଂ ହେବ। ଏଇ ପିଲରଟା ସେ ସାଇନ୍ ବୋର୍ଡ଼କୁ ଲାଗିବ।
ଓହୋ, ଏଇଟା ଯୋଉ ହଉଛି ନାଇଁ?
ହଁ।
ଏଇଟା ଏଇ ଜାଗା ପୁରା 18 ଫୁଟ ଯୋଉ ହବ, ଏଇଟା ଛାତଟା ପାଇଁ ଏଇଟା ବନା ହଉଛି ପିଲରଟା ନାଇଁ? ଅନୁଗୁଳ ରାଜକିଶୋରପଡ଼ା।
ଆଉ ଏପଟେ ତ ମନ୍ଦିର ହେଇସାରିଲା ପରେ କିଛିଟା ଇଏ ହେବ ଏଇଠି ଆମ ଗାର୍ଡ଼େନ୍ ଫାର୍ଡ଼େନ୍।
ଏଇଟା ଯୋଉ ବନେଇ ଯୋଉ ଅଛି ଫଟୋରେ ଯୋଉ ନାଇଁ?
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ହବ ଆଉ।
3 ବର୍ଷ ହେଲା କରୋନା, କାହା ଘରକୁ ଆମେ ଯାଇକିନି କିଛି ଆଣିପାରିଲୁନି। ଆଉ ପୁଣି ଏଇନି କରୋନା ଖୋଲୁଛି, ଯିଏ ଯେମିତି ଆସୁଛନ୍ତି ଯାଉଛନ୍ତି, ଧୀରେ ଧୀରେ ହବ ଆଉ।
ପୁଣି ତ ଜୁନ୍ ଷ୍ଟାର୍ଟ ହବ ବୋଲି କହୁଛି ନ୍ୟୁଜ୍।
କିଏ ଜାଣିଛି।
ତ ଫ୍ରେଣ୍ଡସ୍, ଏବେ ତ ଆମର ବୁଲାବୁଲି ସରିଗଲା। ତ ସେଇଠି ଯେଉଁ ସେବକମାନେ ଥିଲେ, ତାଙ୍କ ସହିତ କିଛି ଆମେ କଥା ହେଉଥିଲୁ କେମିତି କ'ଣ ସବୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।